ପଞ୍ଚାୟତରେ 2019-20 ଆର୍ଥିକ ବର୍ଷରେ କରାଯାଇଥିବା ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ ଯୋଜନାରେ ବହୁ ଟଙ୍କା ସ୍ଥାନୀୟ ଜେଆର୍ଏସ୍ ସୁମନ୍ତ ବଳିୟାର ସିଂ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ହଡପ କରିଥିବା ଏବଂ ପିଇଓ ପଞ୍ଚାୟତକୁ ଦୀର୍ଘ 5 ମାସ ହେଲା ଆସୁନଥିବା ବେଳେ ଏ ସମ୍ପର୍କରେ ଚିଲିକା ବିଡିଓଙ୍କୁ ବାରମ୍ବାର ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ବିଡିଓଙ୍କ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ଏଥିରେ ଚିଲିକା ବିଡିଓଙ୍କ ପାଖକୁ ସୋରଣ ଗ୍ରାମ ପଞ୍ଚାୟତ ମହିଳା ସରପଞ୍ଚ ସୁଜାତା ବିଶ୍ୱାଳ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ବିଡିଓ ନ ଶୁଣୁଥିବାରୁ ସରପଞ୍ଚ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସୋରଣ ପଞ୍ଚାୟତରେ ହୋଇଥିବା ଦୁର୍ନୀତିର ପୂର୍ଣ୍ଣ ଉଦ୍ଧାର କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିବା ସହ ସିବିଆଇ ତଦନ୍ତ ଦାବି କରିଛନ୍ତି ସୋରଣ ଗ୍ରାମ ପଞ୍ଚାୟତ ସରପଞ୍ଚ ସୁଜାତା ବିଶ୍ୱାଳ। ସେପଟେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ପଚାରିବାରୁ ସେ ପିଡିଡିଆର୍ଏସ୍କୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏଠାରେ ଦେଖିବାକୁ ବାକି ରହିଲା ହୋଇଥିବା ଦୁର୍ନୀତିର ପର୍ଦ୍ଦାଫାଶ କେବେ ହେଉଛି।
ମୁଖ୍ୟ ଅଭିଯୋଗ ହେଉଛି, ଆମର ମହାତ୍ମା ଗାନ୍ଧୀ ଗ୍ରାମୀଣ କର୍ମନିଯୁକ୍ତି ଯୋଜନାରେ ଯେସବୁ ନାଳ ଏବଂ ପୋଖରୀ ଖୋଳାଯାଇଛି, ତା'ର ଫଲ୍ସ ବିଲ୍ ମଧ୍ୟ ଯଥେଷ୍ଟ ଅଧିକା ଫଲ୍ସ ବିଲ୍ କରାଯାଇଛି ଏବଂ ମେଟେରିଆଲ୍ ବିଲ୍ ମଧ୍ୟ ଯାହା ବି କରାଯାଇଛି, ସେଥିରେ ମେଟେରିଆଲ୍ କିଛି ଖର୍ଚ୍ଚ ବି ହେଇନି। ତା'ର ଫଳକ ମଧ୍ୟ ସୂଚନା ଫଳକ ଲେଖାଯାଉ ନାହିଁ। ଏହାଫଳରେ କହିବା ପରେ ବିଡ଼ିଓ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି। ତ ଜିଲ୍ଲାପାଳଙ୍କ ପାଖକୁ ଆସିଛୁ, ମୁଁ ଦାବି କରୁଛି ଯେ ଏହାର ତଦନ୍ତ କରାଯାଉ, ଭିଜିଲାନ୍ସ ତଦନ୍ତ ମଧ୍ୟ କରାଯାଉ।
ଯାହା ମୁଁ ତ ଏ ବିଷୟରେ ବର୍ତ୍ତମାନ ଅବଗତ ହେଲି, ଶୁଣିଲି ଯେ ନାଇଁ, ଆମର ପଞ୍ଚାୟତ ମ୍ୟାଡ଼ାମ୍ ଆସିଥିଲେ ଆଉ ସିଏ କିଛି ପିଓ କ'ଣ ମାନେ ଅଫିସ୍ ଆସନ୍ତି ନାହିଁ ଆଉ କିଛି କାମ ତଦାରଖ କରନ୍ତି ନାହିଁ। ଟିଏମ୍ସିର କିଛି ପେମେଣ୍ଟ ରହିଯାଇଛି ଆଉ ଏମ୍ଜିଏନ୍ଆର୍ଇଜିର ଯେଉଁ ଆଗରୁ ଯେଉଁ କାମ ହେଇଥିଲା ତା'ର ପେମେଣ୍ଟ ଗୁଡ଼ା ପ୍ରପର୍ ହେଇନାହିଁ। କିଛି ଲୋକ କ'ଣ କାମ କରିନାହାନ୍ତି, ତାଙ୍କୁ ପେମେଣ୍ଟ ହେଇଛି ଆଉ ମ୍ୟାଟେରିଆଲ୍ ପେମେଣ୍ଟ କିଛି ହେଇନାହିଁ। ଏ ବାବଦରେ ଅଭିଯୋଗ କରିଛନ୍ତି। ମୁଁ ତାଙ୍କ ପିଟିସନ୍ ବି ରଖିଛି, ସେ ଅଭିଯୋଗ ପତ୍ର ବି ମୁଁ ରଖିଛି ଆଉ ଡିଆର୍ଡିଏ ପିଡ଼ିଙ୍କ ସହିତ ବି ମୁଁ କଥା ହେଇଛି। ମୁଁ ଜଣାଉଛି, ପିଡ଼ିଙ୍କୁ ଜଣାଉଛି, ୟା ଉପରେ ଯାହା ସତ୍ୟତା କ'ଣ ଅଛି ଆମେ ତାକୁ ଦେଖିବା। ଯଦି ଦୋଷୀ ଯିଏ ବାହାରିଲେ, ମାନେ ଏମିତି ସବୁ କାମ କରିଛନ୍ତି, ତା ଉପରେ ନିହାତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଅନୁଗୁଳ ଜିଲ୍ଲାର କୋଇଲା ନଗରୀ ସହରରେ ତାଳଚେରରେ 7ଟି କୋଇଲା ଖଣି ଅଛି। ଜମିହରା କ୍ଷତିଗ୍ରସ୍ତ ପ୍ରଜାମାନେ ତାଙ୍କ ଜମିକୁ ହରାଇ କିଛି ପରିବାର ନିଜ ପରିବାରକୁ ଗୁଜୁରାଣ ମେଣ୍ଟାଇବା ପାଇଁ ଟ୍ରକ୍ ଖଣ୍ଡିଏ ଦୁଇ ଖଣ୍ଡ କରି ଚଲାନ୍ତି। ହେଲେ ରାଜ୍ୟ ସରକାରଙ୍କ କୋର୍ଟ ଦ୍ୱାରା ନିର୍ଦ୍ଦେଶିତ first come and first service ବ୍ୟବସ୍ଥା ଯୋଗୁଁ ଗୁଜୁରାଣ ମେଣ୍ଟାଇବା ଏବେ କାଠିକର ପାଠ ହୋଇପଡ଼ିଲାଣି। ଅପରପକ୍ଷରେ ଏହି ନିୟମ କେବଳ କେତେକ ଟ୍ରାନ୍ସପୋର୍ଟ କମ୍ପାନୀମାନଙ୍କୁ ଗାଡ଼ିଗୁଡ଼ିକ ଉପକୃତ ହେଉଛନ୍ତି। ସରକାର ଏହି ନିୟମତା ପ୍ରତି ଦୃଷ୍ଟି ଆକର୍ଷଣ କରନ୍ତୁ ବୋଲି ଏନେଇ ତାଳଚେର କ୍ଷତିଗ୍ରସ୍ତ ଟ୍ରକ୍ ମାଲିକଙ୍କ ପକ୍ଷରୁ ମନୋଜ ପ୍ରଧାନଙ୍କ ନେତୃତ୍ୱରେ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ମଧ୍ୟାହ୍ନରେ ନିମାପଡ଼ା ପଞ୍ଚାୟତ ସଭା ସମିତି ଗୃହରେ 251 ଜଣଙ୍କୁ ବାର୍ଦ୍ଧକ୍ୟ ଏବଂ ବିଧବା ଓ ଭିନ୍ନକ୍ଷମମାନଙ୍କୁ ଭତ୍ତା ବଣ୍ଟନ କରାଯାଇଛି। ନିମାପଡ଼ା ବିଧାୟକ ତଥା ବିଦ୍ୟାଳୟର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଭତ୍ତା ବଣ୍ଟନ କାର୍ଯ୍ୟ କରିଥିଲେ। ଏହି ଭତ୍ତା ବଣ୍ଟନ ମେଳାରେ ଅନ୍ୟମାନଙ୍କ ମଧ୍ୟରୁ ନିମାପଡ଼ା ବ୍ଲକ ଅଧ୍ୟକ୍ଷା ମନୋସିନ ଖଟୋଇ, ନିମାପଡ଼ା ବିଡିଓ ମନୋରଞ୍ଜନ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ଏଥିରେ ବିଧବା, ବୃଦ୍ଧ, ବୃଦ୍ଧା ଏବଂ ଭିନ୍ନକ୍ଷମମାନଙ୍କୁ ଭତ୍ତା ବଣ୍ଟନ କରାଯାଇଥିଲା। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗତ 7 ତାରିଖ ରବିବାର ଦିନ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ସାଇନଗରୀ ଗ୍ରାମରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିବା 10ଟି ପରିବାର ସଦସ୍ୟଙ୍କୁ ଆଜି ଜାତୀୟ ସ୍ତରୀୟ ସାମାଜିକ ଅନୁଷ୍ଠାନ ଗୁଞ୍ଜ ଓ ଖୋର୍ଦ୍ଧା ଜିଲ୍ଲା ଅଗ୍ରଣୀ ସମାଜ ଅନୁଷ୍ଠାନ ଇସ୍ୱାଡ ତରଫରୁ ସୁରେଶ କୁମାର ଓ ମୃତ୍ୟୁଞ୍ଜୟ ପ୍ରଧାନ ସମବେଦନା ଜଣାଇବା ସହ ବିଭିନ୍ନ ଆବଶ୍ୟକୀୟ ସାମଗ୍ରୀ ଯଥା ଖାଦ୍ୟ ସାମଗ୍ରୀ, ବସ୍ତ୍ର, ମ୍ୟାଟ୍, ସୋଲାର ଲାଇଟ୍ ଏବଂ ବାଲ୍ଟି, ମଗ୍, ମଶାରୀ, ବସ୍ତ୍ର ପ୍ରଦାନ କରିଥିଲେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଶିଖରପୁର ସ୍ଥିତ ସ୍ୱାଇଁ ଟ୍ରେଡର୍ସ ଆଇଚର ଟ୍ରାକ୍ଟର ଏକ ସୋରୁମ ଉଦ୍ଘାଟିତ ହୋଇଯାଇଛି। ଏହି ସୋରୁମକୁ Eicher company regional manager Prakash Sharma ଫିତା କାଟି ଉଦ୍ଘାଟନ କରିଥିଲେ। ସେ କହିଥିଲେ, ଏହି ଆଇଚର କମ୍ପାନୀ ଦୀର୍ଘ 60 ବର୍ଷ ହେଲା ଚାଷୀମାନଙ୍କ ସେବାରେ ସମର୍ପିତ। କଟକରେ ସ୍ୱାଇଁ ଟ୍ରେଡର୍ସ ଏହାର ଡିଲରସିପ୍ ନେଇଛି। ଏହି କମ୍ପାନୀ କୃଷି କାର୍ଯ୍ୟରେ ଚାଷୀମାନଙ୍କୁ ସବୁବେଳେ ସାହାଯ୍ୟ କରିଆସିଛି। କଟକ ସହରରେ ଆଖପାଖରେ ଥିବା ବହୁତ ଚାଷୀ ଯୋଗ ଦେଇଥିଲେ ଏବଂ ଅନେକ ଲୋକ ଏହାର ବୁକିଂ କରିବା ମଧ୍ୟ ଦେଖିବାକୁ ମିଳିଥିଲା।
ଚାଷୀମାନଙ୍କ ପାଇଁ ଆମେ ସବସିଡ଼ିର ବନ୍ଦୋବସ୍ତ, ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ସବସିଡ଼ି ମିଳିବା କଥା ଠିକ୍ ଭାବରେ ସେଇଟା ଯେମିତି ମିଳିବା କଥା, ଚାଷୀଙ୍କର କାଟାଗୋରୀ ୱାଇଜ୍ ଆମେ ତାକୁ ତାଙ୍କୁ ପ୍ରଦାନ କରିବୁ।
ତା ସହିତ ଟ୍ରାକ୍ଟର ସହିତ ଆମେ ଏଗ୍ରିକଲଚର ଇକ୍ୱିପମେଣ୍ଟ ସବୁ ତା'ର ବନ୍ଦୋବସ୍ତ କରୁଛୁ, ତାଙ୍କୁ ସେଗୁଡ଼ା ବି ଆମେ ସେଲ୍ସ କରୁଛୁ ଏବଂ ସର୍ଭିସ୍ ବି ତାଙ୍କର ରଖିଛୁ। ଆଉ ଯଥା ସମ୍ଭବ ଯେତେ ଚାଷୀମାନଙ୍କ ପାଇଁ ଯେତେ ଡିସକାଉଣ୍ଟ ଏବଂ ଯେତେ ଅଫର୍ ହେବ, ଆମେ ତାକୁ ପ୍ରଦାନ କରିବୁ।
हम लोग आयशर ट्रैक्टर की अगर बात करूं तो हम लोग 60 साल से किसानों की सेवा में समर्पित हैं और कटक में हमारे जो डीलर हैं वो प्रभात स्वाई जी हैं। स्वाई ट्रेडर्स के नाम से हम लोगों ने यहाँ पे हमारी डीलरशिप खोली है, जिस पे हम चाहेंगे कि इस क्षेत्र के जितने भी किसान बंधु हैं सबको हम सुविधा प्रदान करें। उत्तम तकनीक से लेस इम्प्लीमेंट्स, हार्वेस्टर्स, ट्रैक्टर्स, ये सब उनको प्रदान करें और उनके कृषि कार्यों में हम सहयोग करें। और हमारे डीलर से भी हम यही आशा रखते हैं कि वो हमेशा किसानों के लिए हमेशा तत्पर रहेंगे, उनको हर प्रकार का सहयोग देंगे। और 60 वर्षों में हमारा किसानों से जो संबंध है बहुत ही उम्दा किस्म का रहा है। हमेशा हम उनके लिए नए नए तकनीक हम लाए हैं और हमेशा लाते रहेंगे। उसके पश्चात आयशर ट्रैक्टर के बारे में मैं एक दो चीज़ें बताना चाहूँगा। हमारी आयशर ट्रैक्टर जो है ये 15 HP से लेके 60 HP से ऊपर तक की ट्रैक्टर यहाँ इंडिया में बनाती है। और आयशर ट्रैक्टर एक वर्ल्ड की पहली कंपनी है जो वाटर कूल्ड और एयर कूल्ड दो, वाटर कूल्ड और एयर कूल्ड ये दोनों टाइप की ट्रैक्टर्स बनाती है।
କଟକରୁ MD ଜାଭେଦଙ୍କ ରିପୋର୍ଟ, DTV Odia. ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ମୟୂରଭଞ୍ଜ ଜିଲ୍ଲାର ସାରସକଣା ନିର୍ବାଚନ ମଣ୍ଡଳୀର ବିଶୋଇ ବ୍ଲକ ଅନୁଷ୍ଠିତ ମହିଳା ସମାବେଶ ସାରି ଫେରୁଥିବା ସମୟରେ ସାରସକଣା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ତଥା କେନ୍ଦୁଝର ଜିଲ୍ଲା ବିଜୁ ଜନତା ଦଳ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଦେବାଶିଷ ପାତ୍ର ସାଙ୍ଗରେ ରାଜ୍ୟସଭା ସାଂସଦ ମମତା ମହାନ୍ତ, ବିଶୋଇ ବ୍ଲକ ଚେୟାରମ୍ୟାନ ତୁଳସୀ ସିକ୍ରି, ବନ କର୍ମଚାରୀ ଏବଂ ବିଜୁ ଜନତା ଦଳର କର୍ମକର୍ତ୍ତା ଫେରୁଥିବା ସମୟରେ ଦୀର୍ଘଦିନ ଧରି ଶିମିଳିପାଳଠାରେ ଲାଗିଥିବା ଭୟଙ୍କର ନିଆଁକୁ ଲିଭାଇବା ପାଇଁ ପାହାଡ଼ ଉପରେ 3 କିଲୋମିଟର ଉପରକୁ ଉଠି ସେମାନେ ପ୍ରାୟ 2 କିଲୋମିଟର ଅଞ୍ଚଳରେ ପର୍ଯ୍ୟାପ୍ତ ନିଆଁକୁ ଲିଭାଇଥିଲେ। ଘଟଗାଁରୁ ରାକେଶ କୁମାର ପୃଷ୍ଟିଙ୍କ ରିପୋର୍ଟ, DTV Odia. ଗତକାଲି ରାତିରେ ଟାଙ୍ଗୀ ଥାନା କଏଲଥପଲା ଗ୍ରାମରୁ ଭୂଷଣ୍ଡପୁର ଗ୍ରାମକୁ ଏକ ବରଯାତ୍ରୀ ଦଳ ଯାଉଥିଲେ। ଜାତୀୟ ରାଜପଥରେ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲୁଥିବାରୁ ହବ୍ସ ନିକଟରେ ଯୁବକ ଜଣକ ତାଙ୍କ ବୁଲେଟର ବ୍ରେକ୍ ଲଗାଇଥିଲେ। ଫଳରେ ପଛପଟୁ ଏକ ହାଇୱା ଟ୍ରକ୍ ବୁଲେଟ ଉପରକୁ ଚଢ଼ିଯିବା ଫଳରେ ଯୁବକଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ବାଇକ୍ ପଛରେ ବସିଥିବା ଯୁବକ ଜଣକ ଗୁରୁତର ହୋଇଥିଲେ। ଏନେଇ ଉତ୍ତ୍ୟକ୍ତ ଲୋକେ ହାଇୱାଟିକୁ ଭଙ୍ଗାରୁଜା କରିଥିଲେ। ଘଟଣାସ୍ଥଳରେ ଚାନ୍ଦପୁର ପୁଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଇଥିଲେ। ମୃତ ଯୁବକ ଜଣକ ହେଲେ ଟାଙ୍ଗୀ ଥାନା ଅନ୍ତର୍ଗତ କଏଥପଲା ଗ୍ରାମର ବୁଲା ବେହେରା ବୋଲି ଜଣାପଡ଼ିଛି। ଗୁରୁତର ବ୍ୟକ୍ତିଙ୍କର ନାମ ଜଣାପଡ଼ିନାହିଁ। ପୋଲିସ ଏନେଇ ତଦନ୍ତ ଜାରି ରଖିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Keonjhar ଜିଲ୍ଲା ବଡ଼ବିଲ ସହର ଅନ୍ତର୍ଗତ ବିଜେପି କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁରେ ସାରା ଦେଶରେ ବିଜେପି ଦଳ ସୁଦୃଢ଼ ହୋଇଛି ବୋଲି, କେନ୍ଦୁଝର ଜିଲ୍ଲା ମଧ୍ୟ ମୋଦି ମ୍ୟାଜିକ୍ କାମ କରିବ ବୋଲି ଗ୍ରାଉଣ୍ଡ ଜିରୋରୁ ନୂତନ କମିଟି ଗଠନ କରାଯାଇଛି। ତେବେ ଏଥର କେନ୍ଦୁଝର ଜିଲ୍ଲାରେ ବଡ଼ବିଲ ସହରକୁ ବିଶେଷ ଭାବେ ଗୁରୁତ୍ୱ ଦିଆଯାଇଛି। ଯୁବ ମୋର୍ଚ୍ଚାରେ ମୋଟ 7 ଜଣଙ୍କୁ ପଦବୀ ଦିଆଯାଇଥିବାରୁ ବଡ଼ବିଲ ବିଜେପି ଦଳରେ ଖୁସିର ପଦ୍ମ ଫୁଟିଛି।
ଆମର ଖଣି ଖାଦାନ ଯେଉଁ ଭରପୁର ଏରିଆରେ ଏବଂ ଆମର ଯୁବକ ଭାଇମାନେ ଆଜି ବେରୋଜଗାରୀ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ଦାଦନ ଖଟିବା ପାଇଁ ଆମର ଯୁବକମାନେ ଯାଉଛନ୍ତି ବାଙ୍ଗାଲୋର, ହାଇଦ୍ରାବାଦ, ମୁମ୍ବାଇ, ଚେନ୍ନାଇ, କୋଲକାତା ଏସବୁ ରାଜ୍ୟକୁ ଯାଉଛନ୍ତି। ଏବଂ ଆମର ଜିଲ୍ଲାରେ ଖଣି ଖାଦାନ ରହିଥିବା ଭରପୁର ଏରିଆ, ଆମର ଶିଳ୍ପ ଆଜି କଳିଙ୍ଗ କାରଖାନା ବନ୍ଦ ପଡ଼ିଛି, ଓଡ଼ିଶା ସ୍ପଞ୍ଜ ବନ୍ଦ ପଡ଼ିଛି ଏବଂ ପ୍ରାଇଭେଟ କମ୍ପାନୀର ଅନ୍ୟ ଅନ୍ୟ ଯେତେ ବି ଆମର କଳକାରଖାନା ସବୁ ବନ୍ଦ ପଡ଼ିକି ରହିଛି। ଏବଂ ଗୋଟେ ମିତ୍ତଲ ଷ୍ଟିଲ୍ ପ୍ଲାଣ୍ଟ ଯେଉଁଟା ସାହାରପଡ଼ାରେ ହେବାର ଥିଲା ଆମର କେଉଁଝର ଜିଲ୍ଲାରେ, ତାକୁ ମଧ୍ୟ ଯେ ଘୁଚେଇ ଦେଇଛନ୍ତି। ଏସବୁ ଗୋଟେ ଦୋହରା ଚରିତ୍ର ଦିଶୁଛି ଆମର ରାଜ୍ୟ ସରକାରର। ଏବଂ ଆମର ଏଇ ରାଜ୍ୟ ସରକାରର ଜଣେ ଲୋକସଭା ସାଂସଦ ସେ ମଧ୍ୟ ପାର୍ଲାମେଣ୍ଟରେ କହିଥିଲେ କି ଆମର ଏଇ ରାଜ୍ୟର କେଉଁଝର ଜିଲ୍ଲାରେ ଆମର ଶିଳ୍ପ ପ୍ରତିଷ୍ଠା ହେବା ଦରକାର।
ଏବଂ ଏସବୁ ପ୍ରତିଷ୍ଠା କ'ଣ କେମିତି ହେବ ମୁଁ ତ ବୁଝିପାରୁନାହିଁ। ଦୋହରା ଚରିତ୍ର ଆମର ଏମପି ମହୋଦୟ କହିଥିଲେ ସେଠି ଲୋକସଭାରେ, ଏବଂ ଆଜି ପର୍ଯ୍ୟନ୍ତ ସେ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ତ ଯେଉଁଟା ଆସୁଥିଲା ସିଏ ତ ଅଲଗା ଜିଲ୍ଲାକୁ ପଳେଇଲା, ଏବଂ ଆମ ଜିଲ୍ଲାରେ ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ଗୁଡ଼ା ବନ୍ଦ ପଡ଼ିକି ରହିଛି ଏବଂ ବେକାରୀ ସମସ୍ୟା ସବୁ ଆଜି ବି ରହିଛି। ଏବଂ ଏ ବେକାରୀ ସମସ୍ୟା ଏଇ ଜିଲ୍ଲାରେ, ଏ ଖଣିଜ ସମ୍ପତ୍ତି ଏତେ ଏତେ ରହିଥିବା ଜିଲ୍ଲା, ଏ ଜିଲ୍ଲାରେ କେମିତି ବେରୋଜଗାରୀକୁ ସମସ୍ୟାକୁ ସେମାନେ ଦୂର କରିବେ? ଯଦି ନ କରିବେ, ଯୁବ ମୋର୍ଚ୍ଚା ତା ପାଇଁ ବି ଆନ୍ଦୋଳନ ଆଗାମୀ ଦିନରେ ଏଇ ଜିଲ୍ଲାରେ କରିବ।
କେନ୍ଦୁଝରରୁ ଏମଡି ନାଜିରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଏକ ଚୋର ଗ୍ୟାଙ୍ଗକୁ ପୁଲିସ ଧରିବାରେ ସକ୍ଷମ ହୋଇଛି। ଏହି ଗ୍ୟାଙ୍ଗର ମୁଖ୍ୟ ହାଡ଼ିଆପଠାର ବାପିନା ଓରଫ କୃଷ୍ଣଚନ୍ଦ୍ର ମହାରଣା, ତାହାର ସହଯୋଗୀ ଜଗତପୁର ଇମାମନଗରର ସାଗର ଦାସ ଦୁଇ ଜଣଙ୍କୁ ପୁଲିସ ଗିରଫ କରିଛି। ଏମାନଙ୍କର ନାମରେ ଆଗରୁ ଅନେକ କେସ୍ ସିଡିଏ ଦୁଇଟି ଥାନାରେ ଅଛି ବୋଲି ପୁଲିସ ତଦନ୍ତରୁ ଜାଣିପାରିଛି। ଏମାନେ 8ଟି ଲାପଟପ୍, ଟିଭି ଏବଂ ମୋବାଇଲ ଫୋନ୍ ଜବତ କରାଯାଇଛି। ଏକ ସାମ୍ବାଦିକ ସମ୍ମିଳନୀରେ କଟକ ଡିସିପି ପ୍ରତୀକ ସିଂ ଜଣାଇଥିଲେ।
ଗତ ଫେବୃଆରୀ 18 ତାରିଖରୁ 9 ମାର୍ଚ୍ଚ ଯାଏଁ CDA और ମରକତନଗର ଏରିଆରେ ଆରାଉଣ୍ଡ 6ଟା house breaking at night incident ହେଇଛି। ଜଣେ ଲୋକ ଆମ ପାଖରେ ରିପୋର୍ଟ ଆସିଥିଲା କି କିଏ ରାତି ସମୟରେ ଏମିତି ଘର ଭିତରେ ଯେଉଁଠିକି ଲୋକ ବାହାରକୁ ଯାଇଛନ୍ତି, ସେ ଘର ଭିତରେ ପଶିକି ସେଠୁ electronics gadgets, TV, phone, watch ଆଉ ଅନ୍ୟାନ୍ୟ ଜିନିଷ ଚୋରି କରିକି ନେଇଯାଉଛି। ତାର ଗୋଟେ ମୋଡସ୍ ଅପରେଣ୍ଡି ଥିଲା, ସେ ସବୁବେଳେ ଝରକା ତୋଡ଼ିକି ସେ ସେଠୁ ଏଣ୍ଟର କରୁଥିଲା, ଝରକା ଭାଙ୍ଗିକି। ତ ଇଏ ଆମକୁ ଲାଗୁଥିଲା କି ଜଣେ ହିଁ ଲୋକ ଅଛି ଯେଉଁକି ଏସବୁ ଟାଇପ୍ର କ୍ରାଇମ୍ କରୁଛି। ୟାକୁ ଡିଟେକ୍ଟ କରିବା ପାଇଁ ଗୋଟେ ଆମ ତରଫରୁ ଅପରେସନ୍ ଚଲାଯାଇଥିଲା। ତା ଭିତରେ ଆମର IIC CDA phase 2, ସେ ବି ତାକୁ ଲିଡ୍ କରିଥିଲେ। और ଖବର କାଢ଼ିକି କି କ'ଣ ରିଲେସନ୍ ଅଛି ଏସବୁ ଭିତରେ ଆମକୁ ଜଣାପଡ଼ିଲା। ସେଠି ଜଣେ ଲୋକ ଯାହାର ନାମ ହେଉଛି ପାପିନା ଆଲିଆସ୍ କୃଷ୍ଣଚନ୍ଦ୍ର ମହାରାଣା, ଯାହାର ଘର ହେଉଛି ପୁରୀ। ସେ ସେଠି ରାଜମିସ୍ତ୍ରୀ ହିସାବରେ ପାଖ ଗୋଟେ ଘରେ କାମ କରୁଥିଲା। ଆଉ ତାର ଅପରେସନ୍ ଇଏ ରହୁଥିଲା, ସେ ଯେଉଁଠି କାମ କରିବ, ସେ କାମ କରିବା ସମୟରେ ଆଖପାଖ ଘରକୁ ମାର୍କ କରିବ, ଯେଉଁଠିକି କିଏ ରହୁନି, ସେ ସମୟରେ ଯାଇକି ରାତି ସମୟରେ ୟା ଦିନ ସମୟରେ ଯାଇକି ସେ ସେଠି ଝରକା ଭାଙ୍ଗିକି ସେ ଏଣ୍ଟର କରିଯିବ और यही ସବୁ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ସ ସବୁ ଚୋରି କରିବ। ତ ଇଏ ଯେବେ ଏଷ୍ଟାବ୍ଲିଶ ହେଲା, ଏହାପରେ ଏ ଲୋକକୁ, ଏ କୃଷ୍ଣଚନ୍ଦ୍ର ମହାରାଣାକୁ ଆମ ପୁଲିସ ତାକୁ ଆପ୍ରିହେଣ୍ଡ କଲା। ତାର ଇଣ୍ଟରୋଗେସନ୍ କଲା ପରେ ସେ ମାନିଛି କି ତା ପାଖରେ ସେ 10ଟି ଫୋନ୍, ମୋବାଇଲ ଫୋନ୍, 5 ଲ୍ୟାପଟପ୍, 3 LED television, ଗୋଟେ ଡିଜିଟାଲ କ୍ୟାମେରା, 4 ଦାମୀ ୱାଚ୍, ରିଷ୍ଟ ୱାଚ୍ ସେ ସବୁ ଚୋରି କରିଛି। और ସବୁ CDA और ମରକତନଗର ଏରିଆରେ ସେ ଚୋରି କରିଛି। ୟାର ଆଗରୁ ବି 4ଟି କେସ୍ ଅଛି ଲାଲବାଗ और ବିଡ଼ାନାସୀ ପୁଲିସ ଷ୍ଟେସନରେ। और ଏ ସାଙ୍ଗରେ ଜଣେ और ବ୍ୟକ୍ତି ଅଛି ଯୋଉକି ୟାର ସହଯୋଗୀ ହିସାବରେ କାମ କରୁଥିଲା, ଯେଉଁ ବି ସେ ଜିନିଷ ଚୋରି କରୁଥିଲା ତାକୁ ସେ ରିସିଭ୍ କରୁଥିଲା। ତା ଉପରେ ବି ମାନେ କେସ୍ କରାଯାଇଛି, ତାକୁ ବି ଆରେଷ୍ଟ କରିକି ଦୁଇ ଜଣଙ୍କୁ ପୁଲିସ ଆଜି ଫରୱାର୍ଡ଼ କରୁଛି।
କଟକରୁ ଏମଡି ଜାଭେଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବନାଗ୍ନି କବଳରେ ସାରା ଶିମିଳିପାଳ ଜଳୁଥିବା ବେଳେ ଏହାକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛି ମୟୂରଭଞ୍ଜ ବନ ବିଭାଗ। ପ୍ରଥମରୁ ବିଭାଗୀୟ ଅବହେଳା କାରଣରୁ ଆଜି ଶିମିଳିପାଳ ଅଧିକାଂଶ ଅଞ୍ଚଳ ଜଳି ଛାରଖାର ହୋଇଗଲାଣି, ଯାହାକୁ ବିରୋଧ କରି ମୟୂରଭଞ୍ଜ ଅଗ୍ରଣୀ ଯୁବ ଛାତ୍ର ସଂଗଠନ ଭଞ୍ଚଜେନା ପକ୍ଷରୁ 9 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦିଆଯାଇଛି। ଆଉ ଏହି ବନ୍ଦକୁ ସମର୍ଥନ କରିଛି ଜିଲ୍ଲା କଂଗ୍ରେସ କମିଟି, ଅନ୍ୟାନ୍ୟ କିଛି ଛାମୁଆ ସଂଗଠନ। ଆଜି ସକାଳୁ ଭଞ୍ଚଜେନା ପକ୍ଷରୁ ବିଭିନ୍ନ ସ୍ଥାନରେ ନିଆଁ ଜାଳି ରାସ୍ତା ଅବରୋଧ କରାଯାଇଛି। ବନ୍ଦ ଡାକରା ଯୋଗୁଁ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଗାଡ଼ି ମୋଟର ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିବାର ଦେଖିବାକୁ ମିଳିଛି। ଏଭଳି ପରିସ୍ଥିତି ପାଇଁ ମୟୂରଭଞ୍ଜ ବନ ବିଭାଗ ବେପରୁଆ ଖାମଖିଆଲ ମନୋଭାବକୁ ଦାୟୀ କରି ଭଞ୍ଚଜେନା ପକ୍ଷରୁ ବିଭାଗୀୟ ଉପନିର୍ଦ୍ଦେଶକଙ୍କ ବଳି ଦାବି କରାଯାଇଛି। ତେବେ ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରାଯିବା ସହ ବିଭାଗୀୟ କାର୍ଯ୍ୟାଳୟରେ ତାଲା ପକାଇବ ବୋଲି ଚେତାବନୀ ଦିଆଯାଇଛି।
ଦେଖନ୍ତୁ, ବିଶ୍ୱବିଖ୍ୟାତ ଶିମିଳିପାଳ ଆଜି ଜଳୁଛି, ଦିନକୁ ଦିନ ଏ ନିଆଁ ବଢ଼ିବାରେ ଲାଗିଛି। ମାତ୍ର ରାଜ୍ୟ ସରକାର ବା ରାଜ୍ୟ ସରକାରଙ୍କର ଯେଉଁ ଅଫିସର ବାବୁମାନେ ଦାୟିତ୍ୱରେ ଥିଲେ, ତାଙ୍କର କାର୍ଯ୍ୟର ଅକ୍ଷମତା ଯୋଗୁଁ ଆଜି ଆମ ଶିମିଳିପାଳ ଅର୍ଦ୍ଧଦଗ୍ଧ ଅବସ୍ଥାରେ। ଦେଖନ୍ତୁ, ଗୋଟିଏ କଥା, ଯେଉଁ ଉପନିର୍ଦ୍ଦେଶକ ରହିଛନ୍ତି, ଶିମିଳିପାଳ ଉପନିର୍ଦ୍ଦେଶକ ଅଫିସର ରହିଛନ୍ତି, ଆମେ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ତାଙ୍କୁ ହିଁ ଦାୟୀ କରୁଛୁ ଏ ନିଆଁ ଲାଗି। ଯଦି ଆଗରୁ ବି ଯେତେବେଳେ ବି ଆମେ ତାଙ୍କୁ ଦେଖା କରିବା ପାଇଁ ଯାଇଛୁ କି କୌଣସି ଶିମିଳିପାଳର କୌଣସି ଅସୁବିଧା ତାଙ୍କୁ ବୁଝିବା ପାଇଁ ଯାଇଛୁ, ସେ ସମ୍ପୂର୍ଣ୍ଣ ଅଫିସରେ ରୁହନ୍ତିନି, ଦେଖା ବି ଦିଅନ୍ତି। କୌଣସି ଶିମିଳିପାଳଙ୍କୁ ନେଇକି କୌଣସି ପ୍ରଶ୍ନର ସଠିକ୍ ଉତ୍ତର ଦେବା ତାଙ୍କର ଦକ୍ଷତା ନାହିଁ। ତେଣୁ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଦାୟୀ କରୁଛୁ। ରାଜ୍ୟ ସରକାର ଯେଉଁ ଆଜି ଗୋଟେ ଟାସ୍କଫୋର୍ସ କଲେ କି ଗୋଟେ 9 ଜଣିଆ କମିଟି କଲେ, ରାଜ୍ୟ ସରକାର ଜାଣିପାରେ 9 ଦିନ କଟିଗଲା, ଆଜି 10 ଦିନରେ ଶିମିଳିପାଳ ଅର୍ଦ୍ଧଦଗ୍ଧ ହୋଇପାରିଲାଣି। ପଶୁପକ୍ଷୀ ଥିବେ ନଥିବେ ଆମେ ପ୍ରଶ୍ନବାଚୀ ସୃଷ୍ଟି କରୁଛୁ। ରାଜ୍ୟ ସରକାର ଆଜି ଯେଉଁ ପଦକ୍ଷେପ ଚାହିଁଥିଲେ ଆଗରୁ ଏ ପଦକ୍ଷେପ ନେଇପାରିଥାନ୍ତେ। ରାଜ୍ୟ ସରକାରଙ୍କର ମୟୂରଭଞ୍ଜ ଜିଲ୍ଲା ପ୍ରତି ବୈମାତୃକ ମନୋଭାବ, ଯେଉଁ ଅଫିସରମାନେ ରହିଛନ୍ତି ତାଙ୍କର କାର୍ଯ୍ୟଦକ୍ଷତା ଉପରେ ନିଶ୍ଚିତ ଭାବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ଆମେ ବାଧ୍ୟ ହୋଇ ଆଜି 9 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦେଇଛୁ। ଅଖଚକ ବନ୍ଦ, ଦୋକାନ ବଜାର ବନ୍ଦ, କେବଳ ଜରୁରୀକାଳୀନ ସେବା ଛାଡ଼ି ସମସ୍ତ ଦୋକାନ ବଜାର ସବୁ ବନ୍ଦ ରହିବ। ଯଦି ରାଜ୍ୟ ସରକାର ଏତେ ନଚେତନ୍ତି, ବାଧ୍ୟ ହୋଇ ଆମେ ଆଗାମୀ ଦିନରେ ଆମ ଆନ୍ଦୋଳନକୁ ଦ୍ୱିଗୁଣିତ କରିବୁ ଏବଂ ଏଠା ଥିବା ଫରେଷ୍ଟର ଅଫିସ, ଉପନିର୍ଦ୍ଦେଶକଙ୍କ ଅଫିସକୁ ସମ୍ପୂର୍ଣ୍ଣ ଭାବେ ତାଲା ପକାଇଦେବୁ। ଯେଉଁ ଅଫିସ ରହିକି ଯଦି ଆମ ଶିମିଳିପାଳକୁ ସୁରକ୍ଷା ନ ଦେଇପାରିବ, ସେପରି ଅଫିସର କୌଣସି ଆବଶ୍ୟକତା ନାହିଁ। ଆଜି ଯେଉଁ ସୁଦାମ ମାରାଣ୍ଡି ଆମର ବିପର୍ଯ୍ୟୟ ମନ୍ତ୍ରୀ ଯେଉଁ କାଲି କମିଟି କଲେ, କଲେକ୍ଟର, ଏସ୍ପି ସବୁ ସାର୍ ବସିଥିଲେ, ଆମେ ସେଇ କମିଟିର ସେଇ ଜଗଦତ୍ତ ପତି ଯାହାକୁ ଆମେ ବହିଷ୍କାର ପାଇଁ ଦାବି କରୁଛୁ, ସେ ତ ସେଇଠି ଥିଲେ। ସେ କମିଟି ହେଇକି ଲାଭ କିସ? ଯଦି କରିବାର ଥିଲା ଆଗରୁ କମିଟି କଲେନି, ଯଦି ଅନୁଧ୍ୟାନ କରିବାର ଥିଲା ଆଗରୁ କଲେନି। ଶିମିଳିପାଳକୁ ନେଇକି କୌଣସି ପ୍ରକାର ରାଜନୀତି ଚଳିବ ନାହିଁ। ଶିମିଳିପାଳ ସୁରକ୍ଷା ଆମ ଦାବି। ଯେପର୍ଯ୍ୟନ୍ତ ଭଞ୍ଜସେନା ଅଛି, ଶିମିଳିପାଳକୁ ସୁରକ୍ଷାକୁ କୌଣସି ପଦକ୍ଷେପରେ ଆଞ୍ଚ ଦେବା ପାଇଁ ଦିଆଯିବ ନାହିଁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।